ବିଧାନସଭା ପାଇଁ ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କରିଛି ବିଜେଡ଼ି। ମୋଟ ୯ ଜଣଙ୍କ ନାମ ତାଲିକାରେ ଥିବାବେଳେ ଏଥିରେ ୪ ଜଣ ମହିଳା ପ୍ରାର୍ଥୀ ରହିଛନ୍ତି। ସେହିପରି ତାଲିକାରେ ୪ ନୂଆ ମୁହଁ ରହିଛି। ବର୍ତ୍ତମାନ ସୁଦ୍ଧା ବିଜେଡ଼ି 135 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିସାରିଛି। ଘୋଷିତ ପ୍ରାର୍ଥୀଙ୍କ ନାମ ହେଉଛି ଚିଲିକାରୁ ରଘୁନାଥ ସାହୁ, ଆନନ୍ଦପୁରରୁ ଅଭିମନ୍ୟୁ ସେଠୀ, କରଞ୍ଜିଆରୁ ବାସନ୍ତୀ ହେମ୍ବ୍ରମ, ସାରସକଣାରୁ ଦେବାଶିଷ ମାରାଣ୍ଡି, ସିମୁଳିଆରୁ ସୁଭାଷିନୀ ସାହୁ, କେନ୍ଦ୍ରାପଡ଼ାରୁ ଗଣେଶ୍ୱର ବେହେରା, ରେମୁଣାରୁ ବିଦ୍ୟାସ୍ମିତା ମହାଳିକ, ବଡ଼ଚଣାରୁ ବର୍ଷା ପ୍ରିୟଦର୍ଶିନୀ, ଚମ୍ପୁଆରୁ ସନାତନ ମହାକୁଡ଼। ତେବେ ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ୪ ଜଣଙ୍କୁ ପ୍ରଥମ ଥର ପାଇଁ ଟିକେଟ୍ ମିଳିଛି। ସେମାନେ ହେଲେ ବିଦ୍ୟାସ୍ମିତା ମହାଳିକ, ସୁଭାଷିନୀ ସାହୁ, ବର୍ଷା ପ୍ରିୟଦର୍ଶିନୀ ଓ ଗଣେଶ୍ୱର ବେହେରା। ରେମୁଣାରୁ ବିଦ୍ୟାସ୍ମିତା ମହାଳିକ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିବେ। ସେହିଭଳି ସିମୁଳିଆରୁ ମଧ୍ୟ ଦଳ ନୂଆ ମୁହଁ ଉପରେ ଭରସା କରିଛି। ସେଠାରୁ ସୁଭାଷିନୀ ସାହୁ ବିଜେଡି ଟିକେଟରେ ନିର୍ବାଚନ ଲଢ଼ିବେ। ଜ୍ୟୋତି ପାଣିଗ୍ରାହୀଙ୍କ ଟିକେଟ କଟି ସୁଭାଷିନୀଙ୍କୁ ଟିକେଟ ମିଳିଛି। ସେହିଭଳି କେନ୍ଦ୍ରାପଡ଼ା ପାଇଁ ଗଣେଶ୍ୱର ବେହେରାଙ୍କୁ ଟିକେଟ ମିଳିଛି। ବଡ଼ଚଣାରୁ ନୂଆ ମୁହଁ ଭାବେ ବର୍ଷା ପ୍ରିୟଦର୍ଶିନୀ ନିର୍ବାଚନ ଲଢ଼ିବେ। ବାସନ୍ତୀ ହେମ୍ବ୍ରମଙ୍କୁ ଦଳ କରଞ୍ଜିଆରୁ ପୁଣି ଥରେ ପ୍ରାର୍ଥୀ କରିଛି। ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ୪ ମହିଳାଙ୍କ ନାମ ରହିଛି। ରେମୁଣାରୁ ବିଦ୍ୟାସ୍ମିତା ମହାଳିକ, ବଡ଼ଚଣାରୁ ବର୍ଷା ପ୍ରିୟଦର୍ଶିନୀ ଓ ସିମୁଳିଆରୁ ସୁଭାଷିନୀ ସାହୁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।